ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ କେଉଁ ଦଳକୁ ଯିବେ, ସେ ନେଇ କିଛି ମାସ ହେବ ଲାଗି ରହିଛି ସସ୍ପେନ୍ସ। ପୂର୍ବରୁ ମନ୍ମଥଙ୍କ ରାଜନୈତିକ କାର୍ଯ୍ୟକଳାପ ଓ ମତାମତକୁ ନେଇ ସେ ବିଜେଡି ମୁହାଁ ହେଉଥିବା ସାଧାରଣ ଲୋକେ ଆକଳନ କରୁଥିଲେ। ମନ୍ମଥ କେଉଁ ଦଳରେ ସାମିଲ ହେବେ, ତା ନେଇ ନଭେମ୍ବରରେ ସୂଚନା ଦେବେ ବୋଲି ପୂର୍ବରୁ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେ କିଛି ବି ସୂଚନା ଦେଇନଥିଲେ ମଧ୍ୟ ଏବେ ଚର୍ଚ୍ଚା ହେବାରେ ଲାଗିଛି, ସେ ଖୁବ୍ ଶୀଘ୍ର ପଦ୍ମ ଧରିପାରନ୍ତି। ପୂର୍ବରୁ ମନ୍ମଥ କଂଗ୍ରେସକୁ ସିଧା ସିଧା ନାଁ କହିଥିବା ବେଳେ ସେ କେଉଁ ଦଳକୁ ଯିବେ ତାହା ଏଯାଏଁ ସ୍ପଷ୍ଟ କରିନାହାନ୍ତି। ବାରମ୍ବାର ସେ ସମୟ ଗଡ଼ାଇ ଚାଲିଛନ୍ତି। ଏବେ ମନ୍ମଥ କହିଛନ୍ତି, ଆସନ୍ତା 15ରୁ 20 ତାରିଖ ଭିତରେ ସେ ନିଜ କାର୍ଡ ଖୋଲିବେ, କେଉଁ ଦଳରେ ସାମିଲ ହେବେ ତାହା ଜଣାଇବେ। ମନ୍ମଥଙ୍କ କାର୍ଯ୍ୟକଳାପରୁ ସେ ଆରମ୍ଭରୁ ବିଜେଡି ଆଡ଼କୁ ଅଧିକ ଆକର୍ଷିତ ଥିବା ଆଲୋଚନା ହୁଏ। ସେ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ସହ ଯୋଗାଯୋଗରେ ଥିବା ମଧ୍ୟ କୁହାଯାଏ। ଅପରପକ୍ଷରେ ବିଜେପିରୁ ମଧ୍ୟ ତାଙ୍କୁ ଅଫର ଆସିଥିବା ଶୁଣିବାକୁ ମିଳିଛି। କିନ୍ତୁ ଏବେ କୁଆଡ଼େ ଫାଇନାଲ କରିସାରିଛନ୍ତି, ସେ ବିଜେଡି ନୁହେଁ, ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ଗତ ନିର୍ବାଚନରେ ତିନୋଟି ରାଜ୍ୟରେ ବିଜେପିର ମହାବିଜୟ ପରେ ଓଡ଼ିଶାରେ ବିଜେପି ମଧ୍ୟ ଫୁଲ୍ ଆକ୍ଟିଭ ହୋଇଛି। ବିଶେଷ କରି ନିର୍ବାଚନରେ ବିଜେପି ଯୁବଶକ୍ତି ଓ ଯୁବ ନେତାଙ୍କୁ ପ୍ରାଧାନ୍ୟ ଦେଉଛି। ଆଉ ରାଜ୍ୟ ବିଜେପି ଲୋକଙ୍କ ସହ ବେଶ୍ ପରିଚିତ ଓ ଫୁଲ୍ ଆକ୍ଟିଭ ଥିବା ନେତାଙ୍କୁ ନିଜ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ରଣନୀତି ମଧ୍ୟ କରୁଛି। ଆଉ ମନ୍ମଥଙ୍କ ଲୋକପ୍ରିୟତା କାରଣରୁ ବିଜେପିରେ ସାମିଲ ହେବା ପାଇଁ ଦଳ ତାଙ୍କୁ କୁଆଡ଼େ ଅଫର ଦେଇଛି। ଆଉ ବର୍ତ୍ତମାନ ଜଟଣୀରୁ ମନ୍ମଥ ବିଜେପିରୁ ପ୍ରାର୍ଥୀ ହେବେ ବୋଲି ମଧ୍ୟ ଶୁଣାଯାଉଛି, ଯେଉଁ କାରଣରୁ ସେ ବିଜେପିରେ ସାମିଲ ହେବେ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ସେ କେଉଁ ଦଳରେ ସାମିଲ ହୋଇ କେଉଁଠୁ ନିର୍ବାଚନ ଲଢ଼ୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।